ଲୁହରେ ଭାସିଲା ବନ୍ଧୁମିଳନ, ବନ୍ଧୁମିଳନ ପାଲଟିଲା ଶୋକସଭା। ଶ୍ମଶାନରେ ହେଲା ବନ୍ଧୁମିଳନ। ମାଲଭାଇ ସାଜିଲେ ୯୪ ମାଟ୍ରିକ ବ୍ୟାଚର ବନ୍ଧୁ। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ାରେ। ୧୯୯୪ ମାଟ୍ରିକ ବ୍ୟାଚର ଛାତ୍ର ପ୍ରଭାକର ବେହେରାଙ୍କ ହୃଦଘାତର ମୃତ୍ୟୁ ହୋଇଛି। ସାଙ୍ଗକୁ ହରାଇ ବନ୍ଧୁମିଳନ ସଭା ପାଲଟିଥିଲା ଶୋକସଭା। ଦୀର୍ଘ ୩୧ ବର୍ଷ ପରେ ବାଲିଗୁଡ଼ା ବାଳକ ଉଚ୍ଚ ବିଦ୍ୟାଳୟର ୧୯୯୪ ମାଟ୍ରିକ ବ୍ୟାଚର ବନ୍ଧୁମିଳନ ଆୟୋଜିତ ହୋଇଥିଲା। ବାଲିଗୁଡ଼ା ବସ୍ଷ୍ଟାଣ୍ଡ ସ୍ଥିତ କାହ୍ନା ସ୍ନାକ୍ସ ଆଣ୍ଡ ସୁଇଟ୍ସ ମାଲିକ ତଥା ବାଲିଗୁଡ଼ା ବଣିକ ସଂଘର ସଦସ୍ୟ ପ୍ରଭାକର ବେହେରା ବନ୍ଧୁମିଳନ ପାଇଁ ସବୁ ସଜବାଜ କରିଥିଲେ। ମାସେ ହେବ ବ୍ଲୁପ୍ରିଣ୍ଟ କରି ରାଜ୍ୟ ଓ ରାଜ୍ୟ ବାହାରେ ଥିବା ସମସ୍ତ ବନ୍ଧୁଙ୍କୁ ଏକାଠି କରିଥିଲେ ପ୍ରଭାକର। ବନ୍ଧୁମିଳନର କିଛି ସମୟ ପୂର୍ବରୁ ହଠାତ୍ ତାଙ୍କର ରବିବାର ସକାଳେ ନିଜ ବାସଭବନରେ ହୃଦଘାତରେ ମୃତ୍ୟୁ ହୋଇଯାଇଥିଲା। ଏ ଖବର ପାଇବା ପରେ ଶୋକର ଛାୟା ଖେଳିଯାଇଥିଲା। ବନ୍ଧୁମିଳନ ପାଇଁ ଆସିଥିବା ବନ୍ଧୁମାନେ ଦୁଃଖରେ ପ୍ରଭାକରଙ୍କ ପାର୍ଥିବ ଶରୀରକୁ ବାଲିଗୁଡ଼ା ମୁଖ୍ୟ ବଜାରରେ ବିରାଟ ପଟୁଆରା କରି ପରିକ୍ରମା କରାଇଥିଲେ। ଶେଷକୃତ୍ୟ ସାରିବା ପାଇଁ ମାଲଭାଇ ସାଜିଥିଲେ ତାଙ୍କ ବ୍ୟାଚର ସାଙ୍ଗସାଥୀମାନେ। ଖଜୁରୀନାଳସ୍ଥିତ ମଶାଣିକୁ କାନ୍ଧରେ ବୋହି ନେଇଯାଇଥିଲେ। ସହରର ବହୁ ବ୍ୟକ୍ତି, ସାଙ୍ଗସାଥୀ ମୃତକଙ୍କ ପରିବାରକୁ ସମ୍ବେଦନା ଜଣାଇବା ସହ ତାଙ୍କ ଶେଷ ଦର୍ଶନ କରିଥିଲେ।